ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ପାଖେ ସବୁବେଳେ ମୁଣ୍ଡିଆ ମାରିବି, ଆପଣମାନେ ଭଲରେ ଥାଆନ୍ତୁ ଆଉ ଏମିତି ହସୁଥାନ୍ତୁ। ଶୀତ କେମିତି ହେଉଛି କହିଲେ? ମୋତେ ତ ବହୁତ ଶୀତ ଲାଗୁଛି। ଆଜି ପୁରା ଘୋଡ଼ି ପୋଡ଼ି ହେଇକିରି ହିଁ ବସିଛି। ମୋଟେ ମାନେ ଯେଉଁ କହନ୍ତି, ବାହାରକୁ ଯିବାକୁ ଇଚ୍ଛା ହେଉନି କି କିଛି କରିବାକୁ ହିଁ ଇଚ୍ଛା ହେଉନି। ତ ହଉ, ତଥାପି ଆପଣମାନଙ୍କ ସହିତ ତ ଟିକେ ଦେଖା ନହେଲେ ଜମା ଭଲ ହିଁ ଲାଗୁନି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଗୁଡୁର ସାଙ୍ଗମାନଙ୍କୁ। ଗୁଡୁର ସାଙ୍ଗମାନେ ହେଉଛନ୍ତି ନିଆରା ସାଙ୍ଗମାନେ, ଯେଉଁମାନଙ୍କୁ ଗୁଡୁ ତାର ଫିଲିଙ୍ଗସ୍ ତ କହିପାରିବ, କିନ୍ତୁ ସେମାନେ ଗୁଡୁକୁ କିଛି କହିପାରିବେନି କି ତାଙ୍କ ଫିଲିଙ୍ଗସ୍ ହିଁ ସେୟାର କରିପାରିବେନି। କିନ୍ତୁ ଗୁଡୁ ସବୁବେଳେ ତାଙ୍କ ସହିତ ଆଟାଚ୍ ରହେ। ଚାଲନ୍ତୁ ଦେଖିବା ସେମାନେ କିଏ। ଇଏ ହେଉଛି ଆମ ଗୁଡୁର ପ୍ରଥମ ସାଙ୍ଗ, ଯାହାର ନାଁ ହେଉଛି ଛଇଲା। ଆଉ ଇଏ ଟିକେ ଓଲା ହେଲା କି, ସିଏ ତାକୁ ନା ଗୁହାଳରୁ ବାହାରକୁ କାଢ଼ି ପାରିବେନି କି କେଉଁ ଲୋକକୁ ସେ ମାରିବନି କି କେଞ୍ଚିବନି। ଇଭିନ୍ ଛୋଟ ପିଲା ବି ଯଦି ତା ପାଖକୁ ଯାଏ ନା, ସେ ବି ତାକୁ ଚଟାଚଟି କରିଦେବ। ସିଏ ହେଉଛି ଏମିତି ଟାଇପ୍ର। ଗୋଟିଏ ସାଙ୍ଗକୁ ତ ଗୁଡୁର ଦେଖି ଏବେ ଗୁଡୁ ଆଉ କେଉଁ କେଉଁ ସାଙ୍ଗ ପାଖକୁ ଯାଉଛି ଦେଖେଇବା ତାକୁ।
ଲାଗିନା ତା ପାଟିରେ।
ଦେଖନ୍ତୁ ତ କେମିତି କରୁଛି ଗୁଡୁ। ମାନେ ଛୋଟ ପିଲା ଦେଖିଛନ୍ତି କି କେଉଁ ଗାଈମାନଙ୍କୁ ଏମିତି ଲାଗିବା କରିବା? ଯେହେତୁ ସେ ଘର ଗାଈ, କିନ୍ତୁ ସେ ଟିକେ ଏମିତିରେ ଓଲା, ତେଣୁକରି ତା ସହିତ ବହୁତ ଆଟାଚ୍।
ଆମକୁ ମାରନ୍ତିନି।
ତାକୁ ପୁଣି ନଉଛି ନା, ବଡ଼ ବଡ଼ ବାଡ଼ି ନେଇକିରି ଯିବ ତାକୁ ବାଡ଼େଇବା ପାଇଁ।
ଦେଖି ଦେଖି।
ସେ ମାନେ ଏତେ ଓଲା, କିଛି ତାକୁ ବାଡ଼ାଅ ଯାହା ବି କର, ଏତେ ବଡ଼ ବାଉଁଶ ନେଇକିରି ଯିବ ତାକୁ ବାଡ଼େଇବା ପାଇଁ। ସିଏ ଏତେ ଗାଈଟା ଏତେ ଭଲ ଆମର। ସିଏ ହେଉଛି ତାର ପ୍ରଥମ ସାଙ୍ଗ, ମାନେ ଯେଉଁ କହନ୍ତି ନା ବେଷ୍ଟ ଫ୍ରେଣ୍ଡ, ସେ ତାର ବେଷ୍ଟ ଫ୍ରେଣ୍ଡ।
ନାଇଁ ହମାକୁ ଯା ସେଠି ଆଉଁସି ଦେବୁ ଯା।
ଗୋଟିଏ ଗୋଟିଏ କରି ସବୁ ସାଙ୍ଗମାନଙ୍କୁ ଦେଖେଇବି, ଧୈର୍ଯ୍ୟର ସହିତ ଦେଖନ୍ତୁ, ଆପଣ ଜାଣିପାରିବେ ତ ତାର କେମିତିଆ ନିଆରା ନିଆରା ସାଙ୍ଗମାନେ, ତା ସାଙ୍ଗରେ ସେ କ'ଣ କ'ଣ କଥା ହେଉଛି, ସବୁ କିଛି ଦେଖିପାରିବେ। ତାକୁ ନୁହଁ ଦଉଡ଼ିରେ ବନ୍ଧା ହେଇଛି, ତାକୁ ଡାକୁଛି, ଚାଲେ ଯିବା। ଆଉ କାହା କାହା ପାଖକୁ ଯିବ? ଯାଉଛି ଆଉ ଜଣଙ୍କ ପାଖକୁ। ଏଇଠି ଦେଖନ୍ତୁ, ଇଏକୁ ସେ କହେ ଜେଜେମା ବୋଲି। ଇଏ ହେଉଛି ଆମର ଘରର ଗାଈ। ମୋ ବାହାଘର ପୂର୍ବରୁ ଥିଲେ ଜଣ ଆଙ୍କର ଜନ୍ମ ବେଳର ଗାଈ। ତାଙ୍କୁ ବହୁତ ବର୍ଷ ହେଇଗଲାଣି। ସେ ଗାଈକୁ ପାଖାପାଖି 18ଟାରୁ 19ଟା ଜନ୍ମ କରିଛି ଆଉ ବୁଢ଼ୀ ହେଇଗଲାଣି। ତେଣୁକରି ମୋ ଝିଅଟାକୁ ଜେଜେମା ବୋଲି ଡାକେ। ଆଉ ଅନ୍ୟମାନଙ୍କ ସହିତ ବି ଆପଣଙ୍କୁ ଦେଖା କରେଇଦେବି।
ଅମା ଡାଡା କରୁଛି। କୋଉଠି?
ତା ସାଙ୍ଗମାନଙ୍କୁ ଗୋଟି ଗୋଟି କରି।
ଜାଗା ହଉ।
ଆଉ ଆସିକି ସେ କହୁଛି ତା ପାପାକୁ ଡାଡା କରିଦେଇଛି ବୋଲି। ତ ଅନ୍ୟକୁ ଜଣ ଜଣଙ୍କ କରିଯିବ। ଏଠି ଦେଖନ୍ତୁ।
ଏ ଝୁମୁ ପାଖକୁ, ଝୁମା ପାଖକୁ ଟିକେ ପଳେଇଲୁ।
ଯିବ ଏବେ କାହା ପାଖକୁ, ଆହୁରି ଗୋଟିଏ ତାର ସାଙ୍ଗ ପାଖକୁ ଯିବ।
ଝୁମାକୁ ଟିକେ ଆଉଁସି ଦେଲୁ। ଝୁମାକୁ।
ଚିନ୍ତା କରୁଛି ଯିବି ନ ଯିବି, ଏମିତି ଭାବି ଭାବିକି ହେଉଛି।
ଝୁମାକୁ ଟିକେ ଆଉଁସି ଦେ ଯା। ସେ ଝୁମାକୁ ଝୁମାକୁ ଟିକେ ଆଉଁସି ଦେ ଯା।
ତ ପାପା ତାକୁ କହୁଛନ୍ତି, ତା ପାଖକୁ ଯା, ଚନ୍ଦୁ ପାଖକୁ ଯା, ଚନ୍ଦୁକୁ ଟିକେ ଆଉଁସି ଦେ, ଏମିତି କହୁଛନ୍ତି।
ଯା। ଝୁମାକୁ ଟିକେ ଆଉଁସି ଦେ। ଝୁମା। ଅନ୍ଦୁକୁ ଟିକେ ଆଉଁସି ଦେ ଯା।
ଆଉ ଯେଉଁ ହାତରେ ଧରିଛି ନା ଟେଡ଼ି ବିୟରଟେ, ସେଇଟା ତାର ଆଜ୍ ୟୁଜୁଆଲ୍ ସବୁବେଳେ ହିଁ ଦରକାର। ଏବେ ଚାଲିଲା ଚନ୍ଦୁ ପାଖକୁ। ଚନ୍ଦୁକୁ ଟିକେ ଡରେ, ତଥାପି ସେ ତାକୁ କିଛି କରେନି। ସିଂହ ଟିକେ ଅଛି ବୋଲି ଡରେ। ଚନ୍ଦୁକୁ ଗଲା ଆଉଁସି ଦେଲା। ତାପରେ ଚାଲିଲା ଆମ ସୁନ୍ଦରୀ ଝୁମୁରି ପାଖକୁ। ଆମକୁ ଝୁମୁରିଟା ତ ବହୁତ ଭଲ ଦେଖିବା ପାଇଁ। ଏମିତି ଦେଖିଲେ ଡର ଲାଗେ, କିନ୍ତୁ ନହେଲେ ସେ ବହୁତ ଭଲ। ଇଏ ହେଉଛି ମଣି। ତାର ଗୋଟେ ଶିଙ୍ଗ ସିଧା ଆଉ ଗୋଟେ ଶିଙ୍ଗ ବଙ୍କା ହେଲା। ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଭଲସେ ଦେଖନ୍ତୁ କ'ଣ ମୋ ଝିଅ ସାଙ୍ଗମାନେ ଆଉ କିଏ କିଏ କ'ଣ କରୁଛି ତାଙ୍କ ସାଙ୍ଗମାନଙ୍କ ସହିତ। ଇଏ ହେଉଛି ତାର ପ୍ରତିଦିନର କାମ, ଖେଳିବା ବୁଲିବା, ଇଏ ହେଉଛି ପ୍ରତିଦିନର କାମ। ଗେଲ ବସରିଆ ସାଙ୍ଗମାନେ, ତାଙ୍କ ସହ ଗେଲ ବସରି ଗୁଡୁ ହେଲା। ଏଇଭଳି କିଛି କାମ ତାର। ଯେହେତୁ ଆମେ ଏମାନଙ୍କୁ ରଖିଛୁ, ଏମାନେ ଆମ ପିଲା ଛୁଆଠୁ ବଳିକିରି, ତେଣୁକରି ତାଙ୍କ ଦେହରେ କଷ୍ଟ ଲାଗିଲେ ଯେମିତି ଲାଗେ ଆମ ଦେହରେ କଷ୍ଟ ହେଇଯାଉଛି, ବାଜି ଯାଉଛି।
ଜେଜେ ହଁ, ଜେଜେ। ଜେଜେ ହଁ। ହଁ। ଡାଡା।
ଗାଈଙ୍କୁ ରଖିବା, ତାଙ୍କୁ ପାଳିବା ବହୁତ କଷ୍ଟ ହୁଏ।
କିନ୍ତୁ ଯେଉଁ କହନ୍ତି ବହୁତ ସାଟିସ୍ଫାଏ ଲାଗେ, ସାଟିସ୍ଫାକ୍ସନ୍ ମିଳେ। ଆଉ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବି ବହୁତ ଭଲ ଲାଗେ।
ଥାଉ, ସେଟା ମାନେ ଲାଗେନା ଏଟା। ନା, ସେ ହମ ଥାଉ।
ଆପଣଙ୍କୁ ତ ମୋ ଝିଅର ପ୍ରତି ସାଙ୍ଗମାନଙ୍କ ସହିତ ମିଳେଇଲି, ଦେଖା କରେଇଲି, ପରିଚିତ କରେଇଦେଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଝୁମା ଉଠିଲା।
କାହିଁକି ଜାଣିଛନ୍ତି ନା? ଆପଣଙ୍କ ଭଲ ପାଇବା ବହୁତ ସାରା ଦରକାର। ଆପଣଙ୍କ ଭଲ ପାଇବା ନହେଲେ କିଛି ହିଁ ଲାଭ ନାହିଁ, ବହୁତ ମନ ଦୁଃଖ ଲାଗିବ।